King of the road. Trailer for sale or rent. Man, trailer for sale or rent. Ain't got no cigarettes, but trailer for sale or rent. Give, give, man.
Hello everyone, good evening.
Good evening, good evening to all of you.
ମୁଁ ଐଶ୍ୱର୍ଯ୍ୟା ଅଭିଶେଷ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନ୍ୟୁ ବ୍ଲଗ୍କୁ। ସୋ ସଣ୍ଡେ ଇଭିନିଂରେ ଆମେ ଆସି ପହଞ୍ଚିଯାଇଛୁ ଏରୋ ସିଟି ମଲ୍ରେ। ତ ଏଠି କେମିତି ଟାଇମ୍ ସ୍ପେଣ୍ଡ କରୁଛୁ ଆପଣମାନଙ୍କୁ ଦେଖାଉଛୁ, ଆଉ ଏରୋ ସିଟି ମଲ୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛୁ। ବହୁତ ସୁନ୍ଦର ଜାଗାଟା। ଆମେ ଆସିଥିଲୁ ଏଠିକି ପ୍ରିଭିୟସ୍ ଇୟର୍ I think. ତାପରେ ତ ଆମକୁ କରୋନା ହେଇଗଲା। କରୋନା ପରେ ଚାଲିଲା, ଏମିତି ଦିନ କଟିଗଲା। ପାଖାପାଖି ବର୍ଷେରୁ ଅଧିକ ହେଇଗଲାଣି ଆମେ ଏଠିକି ଆସିନଥିଲୁ। So finally we are here. ବହୁତ ବ୍ୟୁଟିଫୁଲ୍ ଜାଗା ଏଇଟା। ଆଉ ଆପଣଙ୍କୁ ଲାଗିବ ଆପଣ ଏଠି ମାନେ କେଉଁ ବାହାର କଣ୍ଟ୍ରିରେ ଆସି ପହଞ୍ଚି ଯାଇଛନ୍ତି ସେଇଭଳିଆ। ମୁଁ ତ ଯାଇନି, ମୋତେ ଲାଗୁଛି ସେଥିପାଇଁ ଏଠି କିଛି ଫରେନ୍ କଣ୍ଟ୍ରିରେ ଆସି ପହଞ୍ଚି ଯାଇଛି। ଓ ୱାଓ! होगा जन्म हमें कई कई बार। ट्यूं ट्यूं। क्या हुआ? ବହୁତ ସୁନ୍ଦର ହେଇଛି ଜାଗାଟା ନା? ଗୋଟେ ବର୍ଷ ପରେ ଆସୁଛି। ଗୋଟେ ବର୍ଷ କାହିଁକି, ଆହୁରି ଅଧିକ ହବ ନା?
ଜାଗାଟା କିନ୍ତୁ ଚେଞ୍ଜ ହେଇଗଲା।
ଇଏ ଆମେ ସେ ସିଡ଼ିରେ ଓହ୍ଲେଇକି ଆସିଲୁ। ମୁଁ ଟିକେ ଦେଖେଇ ଦିଏ ସମସ୍ତଙ୍କୁ ଏଇ ଜାଗାଟା। ଆଜି ପତା ନେଇ କ'ଣ ପାଇଁ ଏତେ ଖାଲି ଖାଲି ଅଛି ଜାଗାଟା। ହଁ, I think match ଅଛି ବୋଧେ, ସେଥିପାଇଁ ଲୋକ ଆଜି କେହି ଆସିନାହାନ୍ତି। ଓ ବ୍ୟୁଟିଫୁଲ୍। ବହୁତ ଖାଲି ଖାଲି ଅଛି ଆଜି, କେହି ନାହାନ୍ତି ଯେମିତି ସେମିତି ଲାଗୁଛି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଏତେ ଭିଡ଼ ଥିଲା। This is Aero City Mall. ବହୁତ ବଡ଼ ମଲ୍ଟା। ତାର ଗୋଟେ ପାର୍ଟ, ସେଣ୍ଟ୍ରାଲ ମଲ୍ଟା ତାର ବନ୍ଦ ହେଇଯାଇଛି। ଆମେ ଲାଷ୍ଟ ଟାଇମ୍ ଆସିଥିଲୁ। ଏଇଟା ହେଉଛି ତାର food court. This is the food court. ବାପରେ, ଯେଉଁ ଭିଡ଼ ଥିଲା ଲାଷ୍ଟ ଟାଇମ୍, ମନେ ଅଛି ନା କେତେ ଭିଡ଼ ଥିଲା? ସୋ ଫାଇନାଲି ଏତେ ବୁଲି ବୁଲି ଆସିକି ବସି ପଡ଼ିଲୁ ଗୋଟେ ଜାଗାରେ। ମୋତେ ଅଭିଷେକ ପଚାରୁଛନ୍ତି, ତମେ କ'ଣ ଖାଇବ, କ'ଣ ଖାଇବ? ମୋର କାହିଁ ଇଚ୍ଛା ହିଁ ହେଉନି କିଛି ଖାଇବା ପାଇଁ ଆଜି, ଯେମିତି ପେଟ ଫୁଲ୍ ଅଛି ମୋର। ଆକ୍ଚୁଆଲି ସକାଳେ ଆଜି କ'ଣ ହେଇଛି, ଆମର ବ୍ରେକଫାଷ୍ଟ ବହୁତ ଲେଟ୍ରେ ହେଇଯାଇଛି। ବହୁତ ଲେଟ୍ ମାନେ ଆମର ବ୍ରଞ୍ଚ ଟାଇପ୍ର ହେଇଯାଇଛି। ବ୍ରେକଫାଷ୍ଟ ଲଞ୍ଚ ମିଶିକି 12ଟା ବେଳେ ଆମେ ଆଜି ଖାଇଛୁ। ତାପରେ ଭାବିଲୁ ଚାଲ ଲଞ୍ଚ କରିବା। 2ଟା 2:30 ବେଳେ ଆରାଉଣ୍ଡ ଆମେ ବାହାରିଲୁ ଲଞ୍ଚ କରିବା ପାଇଁ ବାହାରକୁ। ଝାଡ଼ଖଣ୍ଡ ଭବନ ଯିବୁ ବୋଲି ଡିସାଇଡ଼୍ କଲୁ। ସେଠି ଗଲା ପରେ ଦେଖିଲୁ, ଏତେ ଏକ୍ସାଇଟେଡ଼ ଥିଲୁ, ଝାଡ଼ଖଣ୍ଡ ଭବନରେ ଖାଇବୁ ଆଜି, କିଛି ଗୋଟେ ନୂଆ ଟ୍ରାଏ କରିବୁ। ସେ ତ ଖାଇଛନ୍ତି, ମୁଁ ଏକ୍ସାଇଟେଡ଼ ବେଶୀ ଥିଲି। ସେଠି ଗଲାବେଳକୁ ଆମ ସାଙ୍ଗେ ଧୋକା ହେଇଗଲା। ସେଟା ମାନେ କରୋନା ପରଠୁ ଏପର୍ଯ୍ୟନ୍ତ ବନ୍ଦ ହିଁ ଅଛି। ଆଫ୍ଟର that decide କଲୁ ଆଉ କିଛି ଯଦି ପାଖରେ ଏମିତି ଭଲ ଜାଗା ଥିବ, ଭଲ ରେଷ୍ଟୁରାଣ୍ଟ ଥିବ, ଆମେ ଯାଇକି ସେଠି ଖାଇଦେବୁ। ଏ ପ୍ରଭୁ, ଆଉ ଗୋଟେ ଜାଗା ଗଲୁ, ସେଇଟା ବି ବନ୍ଦ। ତାପରେ ଏମିତି କିଛି ଛୋଟ ମୋଟ କାମ ଥିଲା, ସାରିଲୁ। କାମ ଭିତରେ ମାନେ ସେ ଖାଇ ତ ପାରିଲୁନି। ଆଉ କେଉଁ ଜାଗା ଯିବୁ ବୋଲି ଭାବିଲା ବେଳକୁ ଆମର ଗିଜର ଫିଟ୍ କରିବାକୁ ଆସିବାକୁ ଗୋଟେ ଜଣେ ଆସିଥିଲେ, ସିଏ ଫୋନ୍ କଲେ। ତ ତରବର ହେଇକି ଆମେ ପଳେଇ ଆସିଲୁ। ଆଉ କ'ଣ କରିବୁ, କିଛି ଖାଇପାରିଲୁନି। ତ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଏଠିକି ଆସିଲୁ ଆଉ ସେ ଏଠି ଆସିକି ବି କନଫ୍ୟୁଜ୍ କି କ'ଣ ଖାଇବୁ। ତ ଫାଇନାଲି ଡିସାଇଡ଼୍ କଲି ମୁଁ କୋକ୍ ପିଇବି। ଆଉ ସିଏ ତ କେଭେଣ୍ଟର୍ସର କୋଉ ସେକ୍ ଗୋଟେ ପିଉଛନ୍ତି। କୋଉ ସେକ୍ ଏଇଟା?
କୋଲ୍ଡ କଫିଟା।
କୋଲ୍ଡ କଫି। ଆଚ୍ଛା, କୋଲ୍ଡ କଫି ପିଆ ହେଉଛି ଆଉ ମ୍ୟାଚ୍ ବି ଦେଖା ଚାଲିଛି।
Try this, try this.
ବଢ଼ିଆ ଅଛି। ଖୋଲି ଦିଅ ସେଟା। ଏଠିକି ଆସିକି ବି ସେ ମ୍ୟାଚ୍ ଦେଖିବାଟା ମିସ୍ କରୁନାହାନ୍ତି। ଆପଣମାନେ ଦେଖନ୍ତୁ, ସେଠି ଗୋଟେ କଣ୍ଢେଇଟେ ବୁଲୁଛି। ଏଇ ଆସିଲା, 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 ଆସିଲା। ଇଏ ସ୍ୱାଗ୍ ଦେଖନ୍ତୁ, ତାର ସ୍ୱାଗ୍ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାର ଅବସ୍ଥା କ'ଣ ହେଲା। ଦୌଡ଼ିକି ପଳେଇଥିଲା ବାହାରକୁ। ଏଇ ବ୍ୟକ୍ତି ଜଣକ ଏବେ କହୁଥିଲେ ତାଙ୍କୁ ଭୋକ ହଉନି ଆଉ ସେ କୋଲ୍ଡ କଫି ପିଇକି ଚଳେଇ ଦେବେ ଆଜି। ଏବେ କହୁଛି
ମୁଁ କଣ ଗାଡି ଚଲେଇବା ପାଇଁ ହେଇଥାନ୍ତି? ଚଲେଇ ଦେବେ ଆଜି।
ଚଳେଇ ଦବ କହିଲି, କିନ୍ତୁ ଏବେ କିଛି ମିନିଟ୍ ପୂର୍ବରୁ ମତେ କହୁଛ କ'ଣ ଖାଇଥାନ୍ତ ତମେ? ୱାଓ ମୋମୋ, ୱାଓ ମୋମୋ ଖାଇବେ।
ୱାଓ।
ଆଉ ପେଟ ଜାଗା ଅଛି ନା ତମର? କିନ୍ତୁ ଖାଇବ ତମେ।
ମୁଁ ଖାଇଥାନ୍ତି ଆପଣ କଣ
ଜମା ଲୋଭ କରନି। କାଲିଠୁ କାମ ଷ୍ଟାର୍ଟ। କେମିତି ଦେଖାଯାଉଛି?
ନାଇସ୍।
ଏଠି ଆମେ ପହଞ୍ଚି ଯାଇଛୁ ଆସିକି ମୋ ଫେଭରେଟ୍ ଷ୍ଟୋର ମିନିସୋରେ। ଟ୍ୱିଟି ଟୁଟୁ। ଓ, this is awesome. ମତେ ବହୁତ ଭଲ ଲାଗେ ଏ store. Two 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 two. ଏଇ ଟୁଇ ଟୁଇ। ଓ beauties. Hey cutie. ଏ ସପ୍ର ଏଇ ପାର୍ଟଟା ବହୁତ ଭଲ ଲାଗେ ମୋତେ। ବହୁତ ବାସ୍ନା ଏଠି, ବହୁତ ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ସବୁ ଏଠି ଅଛି। ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ଆରେ ବାह, ଏଠି ବି ସୋସିଆଲ ଅଛି, ଆସିବା ଏଠିକି। ଆମ ସ୍ୱାମୀ ସ୍ତ୍ରୀଙ୍କର ବୁଲା ଶେଷ ହେଇଗଲା।
ଘରକୁ ଯିବା ସମୟ ହେଇଗଲା।
ତ କ'ଣ ପାଇଁ ଏତେ ମାନେ ଆଗ୍ରହର ସହିତ ଘରକୁ ଯାଉଛୁ? କାହିଁକିନା ଇଣ୍ଡିଆରେ ବ୍ୟାଟିଂ ଷ୍ଟାର୍ଟ ହେଇଯିବ, ସେଥିପାଇଁ କହିଲେ ଯେ ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆପଣମାନେ କମେଣ୍ଟ ବକ୍ସରେ। ନେକ୍ସଟ କେବେ ଆସିଲେ ଭଲସେ ଭିଡ଼ିଓ ବନେଇଦେବି ମୁଁ। ଆଉ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେତେ ପାରୁଛନ୍ତି, ଆଉ ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭିଉଅର୍ସ ମାନେ ନୂଆ ଅଛନ୍ତି, ମୋ ବ୍ଲଗ୍ ସବୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି। So till then, bye, good night, ନମସ୍କାର।